ଭାରସାମ୍ୟ ହରାଇ ଗଛକୁ ପିଟିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଛ ବଞ୍ଚାଇ ଦେଲା ଦୁଇ ଦୁଇଟି ଜୀବନ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଗଛ ଯୋଗୁଁ କାରଟି ଏକ ବଡ଼ ଖାଲ ଭିତରକୁ ପଶିଯିବାରୁ ବର୍ତ୍ତି ଯାଇଛି। ଡ୍ରାଇଭରକୁ ତ କିଛି ହୋଇନି, କିନ୍ତୁ ଗାଡ଼ିରେ ବସିଥିବା ଦୁଇ ଜଣ ଯାତ୍ରୀଙ୍କର ସାମାନ୍ୟ ଆହତ ହୋଇଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଭୀମଦଲି ଘାଟିରେ। ମଞ୍ଜୁଲତା ମହାରଣା ନିଜ ସ୍ୱାମୀ ପ୍ରଭାକର ମହାରଣାକୁ ଚିକିତ୍ସା କରାଇବା ପାଇଁ ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିବା ବେଳେ କୌଣସି କାରଣରୁ କାରଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ପହଞ୍ଚି ଘଟଣାସ୍ଥଳରୁ ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ପ୍ରଭାକରଙ୍କୁ ଉଦ୍ଧାର କରି ମୋହନା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ମଞ୍ଜୁଲତା ଓ ପ୍ରଭାକର ସାମାନ୍ୟ ଆହତ ହୋଇଛନ୍ତି, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।